ମୋର୍ ନାଁ ସୀତା ବାରିକ।
କେନ୍ ଗାଁ?
ମୁଇଁ ଜଡ଼ାଗଞ୍ଜାନୁ ଆସିଛି।
ତମେ କେଁ ହେଲା ଏଠାନେ ଏଇଟା ଗୁହାଲ ଭିତରେ ଏଇଟା ବସିଛ ଏଇଟା?
ମୁଇଁ ପିଲା ନିକେ ତାକର୍ ଆସିଥିଲି।
କେନ୍ ପିଲା ଏଇଟା? କେନ୍ ଗାଁର କେନ୍ ପିଲା ନିକେ ଆସିଥିଲ? ତାଙ୍କର ନାଁ କାଣା?
ବାବିନୀପଟା ରଜିତ ସାହୁ ନିକେ ହେଇଥିଲି।
ବେଲେ ସେମାନେ କାଁ ବୋଲୁଛନ୍?
ସେ ପିଲାଟା ଆଇ ନେଇ ନ ପଲେଇ ଯାଇଛି।
କେନ୍କେ ଯାଇଛି?
କେନ୍କେ ଯାଇଛି ଏଟା ମୁଇଁ ବି ନି ଜାନି।
ତମେ ବେଲେ ଏଠାନ୍କେ କାହିଁ ଆସିଥିଲ?
ମୁଇଁ ପିଲା ନିକେ ଇଟା ଆସିଥିଲି।
ରହବାର୍ ଲାଗି?
ହଁ।
କେତେ ଦିନ?
କାଣା ହେଇଥିଲା ଯେ ପିଲା ନିକେ ଆସିଛ?
ପିଲାର୍ ସାଙ୍ଗେ ମୋର୍ ସମ୍ପର୍କ ଥିଲା।
କେନୁ?
ଆମର୍ ଗାଁକେ ତାପରେ ଯାଇଥିଲେ, ଗାଡ଼ି ଚଲାଚଲି କରିଥିଲେ, ହେନୁରେ ଆମର୍ ସମ୍ପର୍କ ହେଇଛେ। ମୁଇଁ ତାକର୍ ଗାଁକେ ଇଟା ଆସିଛେ।
କେତେ?
ସେ କାଁ ବୋଲୁଛନ୍?
ପିଲାଟା ବି ମତେ ଆସ୍ ବୋଇଲା ଆର୍ ଆସିଲି ବି ତାକର୍ ଘର୍କେ ମୁଇଁ।
ହଁ।
ଆଉ ପିଲା ମତେ ଦେଖ୍ଲା, କଥା ନି ହେଲା ଆଉ ପଲାଲା ମୋର୍ନୁ।
ବେଲେ ଏ ଘଟଣାଟା କେତେ?
ଏଥିର୍ ଲାଗି କେନ୍କେ ଯାଇଥିଲ କେଁ? କାହା କାହାନିକେ ଯାଇଥିଲ? ଅଭିଯୋଗ କରିଥିଲ? କେନ୍କେ ଯାଇଥିଲ?
ନାଇଁ।
କେହି ନି ଯାଇ ଥାନାକୁ ନି ଯାଇ?
ନାଇଁ। ଥାନା ନିକେ ଖାଲି ଯାଇଥିଲୁ ଆମେ କହେବାର୍ ଲାଗି ବୋଲେ ଥାନା ବାଲେ ବି କହିଲେ ଯେ ପିଲାକେ ଆନ, ତାପରେ ଆମେ ଲେଖାପଢ଼ା କରିକିରି ସବୁ ସେଟା କରିଦେମୁ ବୋଲି କହିଲେ। ତାପରେ ଯେ ପିଲାକେ ନୁରିମି ମାନେ ବୋଇଲେ ଆରୁ ନୁରା ଖୁଜା ବି କରୁଛନ୍।
ହଁ, ତ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ଇଠାନେ ତୁମର ବସବାର୍ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ବେଲେ ଖାନା ପିନା କେନ୍ତା କରୁଛ?
ଖାନା ପିନା ତାପରେ ଦେସନ୍।
ତୁମେ ସବୁବେଲେ ଇନର୍ ଥିସ କି ଆଉ କି?
ଇନ ବାହାର୍କେ ହେ ପରଛିନ ବି ତାପରେ ଡାକ୍ସନ୍ ବସ୍ବା ଉଠବାର୍ ଲାଗି, ବସା ଉଠା ବି କର୍ସିନ୍।
ଇଟା
ବାକି କେନ୍ସି ଆଡ଼େ ନି ଯାଇ, ଘରେ ଥିସି।
ବେଲେ ଇହାଦେ ତମେ କାଣା ଚାହୁଁଛ ଇହାଦେ?
ଇହାଦେ ବି ମୁଇଁ ତାପରେ ପିଲାକେ ନୁରା ଖୁଜା କରୁଛନ୍ ବେଲେ ପିଲାକେ ବି ମୁଇଁ ଆନ ବୋଲଛେଁ, ଖାଲି କହୁଛେଁ ତାହାକୁ, ତାକର୍ ବାପାକେ କହୁଛେଁ ଯେ ପିଲାକେ ଆନ ବୋଲିକରି।
ସେମାନେ ଘରର୍ ଲୋକ୍ ରଖ୍ବାର୍ ଲାଗି ଚାହୁଁଛନ୍ କି?
ତାକର୍ ଘରର୍ ରଖ୍ବାର୍ ଲାଗି ନି ଚାହେଁବାର୍ ବେଲେ ପିଲାର୍ ମୁହଁରେ ଆମେ ଶୁନ୍ମୁ ବୋଲିକରି କହୁଛୁଁ।
ଯଦି ପିଲା ନାଇଁ ବୋଇଲେ କାଣା କରବ?
ପିଲା ନେଇ ବୋଇଲେ ଯେନ୍ଟା ଆଉ ଡିସିସନ୍ ଥାନା ବାଲେ କରିଦେବେ ହେଲେ।
ଜୁହାର ଓଡ଼ିଶା, କୌଶଳ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଈ ଗୁହାଲ ପାଲଟିଛେ ପ୍ରେମିକାର ଆଶ୍ରୟସ୍ଥଳୀ। ଆଜ୍ଞା ହଁ, ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାହ୍ମଣୀପଟା ଗାଁନେ ପ୍ରେମ ଲାଗି ବୋଲିକିରି 14 ଦିନ ହେଲା ପ୍ରେମିକର ଘରେ ଧାରଣାରେ ବସିଛନ୍ ଜଣେ ଯୁବତୀ। ସୂଚନା ଅନୁସାରେ ବେହେରାପାଲି ପଞ୍ଚାୟତ ଅନ୍ତର୍ଗତ ବାହ୍ମଣୀପଟାର ଗାଁନେ ଘଟିଯାଇଛି ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା। ସେ ଗାଁର ଅଜିତ ସାହୁ ଦୀର୍ଘ ବର୍ଷ ହେବା ଜଡ଼ାଗଞ୍ଜା ଗାଁରେ ଟ୍ରାକ୍ଟର ଚଲାଉଥିଲେ। ସେ ସମୟାନେ ଜଡ଼ାଗଞ୍ଜାର ଯୁବତୀ ସୀତା ବାରିକଙ୍କର ସାଙ୍ଗେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପୁଅ କହିବାନୁ ଝିଅଟା ପୁଅ ଘରକେ ଆସିକରି 14 ଦିନ ହେଲା ଗୋଟେ ଭଙ୍ଗା ଦଦରା ଗାଈ ଗୁହାଲନେ ଧାରଣା ଦେଇକରି ପ୍ରେମର ଲାଗି ସଂଘର୍ଷ କରୁଛି। ଇଆଡ଼େ ପୁଅ ଘରର ପରିବାର ଲୋକେ ଝିଅକେ ଗ୍ରହଣ କରବାର ଲାଗି ସମ୍ପୂର୍ଣ୍ଣ ରୂପେ ନାରାଜ ଅଛନ୍, ସେମାନେ ଗ୍ରହଣ ନାଇଁ କରୁ କହୁଛନ୍। ତେବେ ଯୁବତୀ ଜଣକ ଇହାଦେ 3 ମାସର ଗର୍ଭବତୀ ଅଛନ୍ ବୋଲିକିରି ସେ କହୁଛନ୍। ତେବେ ଏଥିର ଭିତରେ ପ୍ରେମିକ ଅଜିତ ଯେ ଫେରାର ଅଛନ୍ ବୋଲିକିରି ପରିବାର ଲୋକ ବି କହୁଛନ୍। ସେଡ଼େ ଝିଅର ମୋବାଇଲ, ସିମ୍ କାର୍ଡ଼ ଏବଂ ମେମୋରି କାର୍ଡ଼କେ ଅଜିତର ପରିବାର ଲୋକ କାଢ଼ି ନେଇଛନ୍। ଏ ବାବଦକେ ଝି ଘରର ପରିବାର ଲୋକ ମେଲଛାମୁଣ୍ଡା ଥାନାନେ ଗୋଟେ ନିଖୋଜ ମାମଲା ଥି କେସ୍ କରିଛନ୍। ତେବେ ଏ ପ୍ରକାର ଘଟଣା ଦେଖିକିରି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଯେତେବେଲେ ବିକାଶର ଧାରାରେ ସାରା ସମାଜ ଏବେ ଆଗକେ ବଢ଼ୁଛେ, ଶିକ୍ଷିତ ସମାଜରେ ଏବେ ଜାତି ପ୍ରଥାର ସମୂଳ ମୂଳୋତ୍ପାଟନ କଲାବେଲେ ଏ ପ୍ରକାର ଜାତିକେ ନେଇକିରି ଗୋଟେ ଝିଅକେ ତାର ପ୍ରେମିକ ସାଙ୍ଗେ ବିହା ନାଇଁ ହେଇ ଦେବାରଟା କେତେ ଦୂର ସମୀଚୀନ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରିছে। ସରକାର ଗୋଟେ ଆଡ଼େ ଜାତି ପ୍ରଥାକେ ବନ୍ଦ କରବାର ଲାଗି ବିଭିନ୍ନ ଯୋଜନା କଲାବେଲେ ଏବଂ ଶିକ୍ଷିତ ସମାଜ ଜାତି ପ୍ରଥାର ବିଦ୍ୱେଷକେ ସମୂଳେ ନାଶ କରିକିରି ମନୁଷ୍ୟ ମନୁଷ୍ୟ ଭିତରେ ଭାଇଚାରା ଏବଂ ସମ୍ବନ୍ଧ ସ୍ଥାପନ କଲାବେଲେ ଏ ପ୍ରକାର ଉଦାହରଣ ନିଶ୍ଚିତ ଭାବେ ସମାଜ ଲାଗି ଗୋଟେ ଖରାପ ଉଦାହରଣ ସୃଷ୍ଟି କରୁଛି। ଶିକ୍ଷିତ ସମାଜନେ ଚର୍ଚ୍ଚା ଚାଲିଛେ ଯେ ମନୁଷ୍ୟଟେ ଆଉ ଗୋଟେ ମନୁଷ୍ୟକେ ବିହା ହେଇପାରବା କି ନାଇଁ, କି ପ୍ରେମ କରିପାରବା କି ନାଇଁ। ତେବେ ମନୁଷ୍ୟ ଭିତରେ ହିଁ ଯେ ଫେରି ବିଭେଦ ସୃଷ୍ଟି କରବାରଟା ନିଶ୍ଚିତ ଭାବେ ଅତି ଦୁଃଖଦାୟକ ବିଷୟ। ତ ଏ ବର୍ତ୍ତମାନର ଶିକ୍ଷିତ ସମାଜ ଥି ଏ ପ୍ରକାର ଜାତି ପ୍ରଥାକେ ନେଇକିରି ଗୋଟେ ପ୍ରେମିକକେ ଆଉ ଗୋଟେ ପ୍ରେମିକା ସାଙ୍ଗେ ଘର ବସାବାରଟା ବିରୋଧ କରବାରଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିছে। ଗୋଟେ ମନୁଷ୍ୟଟେ ଆଉ ଗୋଟେ ମନୁଷ୍ୟକେ ଭଲ ପାଇବା, ପ୍ରେମ କରବା ଏବଂ ତାର ଘର ସଂସାର ବନାବା, ଏଥିରେ ତାର କାଣା ଭୁଲ ରହିଯାଉଛି? କିନ୍ତୁ ମଣିଷ ସମାଜ ଭିତରେ ଯେ ଫେରି ଜାତି ଏବଂ ଜାତି ବିଭେଦ ସୃଷ୍ଟି କରବାରଟା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣାଟିଏ। ତେବେ ଦେଖବାର୍ ଲାଗି ବାକି ରହିଲା ଯେ ଝିଅକେ କେତେ ଜଲ୍ଦି ନ୍ୟାୟ ମିଳୁଛି। Bureau report, Koshal TV.
ମୋର୍ ନାଁ ବୁଦନୀ ସାହୁ।
ଅଜିତ ସାହୁର କାଣା ଲାଗ୍ସ?
ତାର୍ ବେଇଆ ମୁଇଁ।
ହଁ, ଅଜିତ ସାହୁଙ୍କ ନାତି କହେସନ୍।
ହଁ।
ତ କାଣା ରହିଥିଲା ଏଇ ଯେନ୍ ଘଟଣା? ଆଜି ଗୋଟେ ଯୁବତୀଟେ ତୁମର ଘରକେ ପଲେଇ ଆଇଛନ୍ ଆଉ ଗୋଟେ ଗୁହାଲରେ ସେନ ଆର୍ ବସିଛନ୍, 14 ଦିନ ହେଲାନ ବସିଛନ୍ ବୋଲିକରି କହୁଛନ୍।
ହଁ, ଆମେ
ତ କେତେ ଦୂର ଯାଇ ଜାନିଛ, ମାନେ ଏଇ ଘଟଣା ନେଇକରି କାଣା ଜାନିଛ ତୁମେ?
ଏ ଏଇ ଘଟଣା କାଣା ମୁଇଁ ଜାନିଛେ, ମୋର୍ ନାତି 3 ବରଷ ହେଲାନ ଗାଡ଼ି ନି ଚଲାବାର୍, ଗାଡ଼ି ଚଲେଇ ଯାଉଥିଲା, ହେନ ଚଲଉଥିଲା, ଆର୍ 3 ବରଷ ହେଲାନ ଇନ ଚଲଉଛେ, ଚଲଉଥିଲା। ଏଇଟା ଫେର୍ ସେ ଆଡ଼କେ କେନ୍ ଆଡ଼କେ ପଲେଇଛେ ଗାଡ଼ି ଚଲେଇ।
ତ ଯୁବତୀ ଜଣକ ଆସିକରି ଯେନ୍ ବସି ଦେଇଛନ୍, ଆଉ ଏଥିର୍ଲାଗି ତାଙ୍କର ଘର ଲୋକେ ମାନେ ମେଲସାମୁଡ଼ା ଥାନାରେ ଅଭିଯୋଗ ବି ଦେଇଥିଲେ। ତ ସେନ କିଛି କଥାବାର୍ତ୍ତା ବି ଆଲୋଚନା ହେଇଥିଲା ପିଲାକେ ଆନବ ବୋଲିକରି। ତ ପିଲାର ଖୋଜ ଖବର ପାଇଲନ କି ନାଇଁ ପାଇବାର?
ନି ପାଇବାର୍ ପୁତା।
ତ ଇ ଯେନ୍ ମାନେ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା ଅଜିତ ସାହୁ ସାଙ୍ଗେ ବୋଲିକରି ଯେନ୍ ଯୁବତୀଟା କହୁଛନ୍, ମାନେ ଏବେ କାଣା ଏଥିରେ କେତେ ଗ୍ରହଣ କରିପାରୁଛ ଏଇ ଘଟଣାକେ?
ଏବେ ଦେଖୁଛୁଁ ତ ଗୋ, ନୁରୁଛେ। ମୋର୍ ପୁଅ ଏକଲା ଗୁଟେ ନ, ମୁଇଁ ବି ଏକଲା ଗୋ ବୁଆ। ମୋର୍ ଭାଇ ନି, ଦଦା ନି, ମା ନି, ବୁଆ ନି, ମୋର୍ ପୁଅର୍ ବି ଭାଇ ନାଇଁ, ଦେଇ ନାଇଁ। କିଏ ଗୁଟେ କେନ୍ତା ଗଲେ ଯାଏସନ୍, ନି ହେଲେ ନି ଯାନ୍ କିଏ। ମୋର୍ ପୁଅ ଏକଲା ନୁରି ଯାଉଛେ।
ତ ଝିଅକେ ଗ୍ରହଣ କରବାର୍ ଲାଗି ପରିବାର ଲୋକ ଚାହୁଁଛନ୍ ନା ନାଇଁ ଚାହବାର୍ ଇହାଦେ?
ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତି।
ଏ ବୁଆ, ତାମାନେ କେନ୍ ଭଣା ଟୁକେ ଆମେ କେ ସାହୁ ଲୋକ୍ ବେଲେ ମୋର୍ ନାତି କି ସେଟା ଜାନବା ବୁଆ, ଆମେ ନି ଜାନିପାରୁ। ଆମେ ମୋର୍ ଘରକ ମୁଇଁ ନି ରଖେ, ମୁଇଁ ଅଞ୍ଜତିଆ ନିଏ, ମତେ କିଏ ଫିକବା ପଛେ ଜାନଲ। ଆର୍ ମୁଇଁ କେନ୍ତା କରି ରଖ୍ମି ବୋଲମି ତମର୍ ନ? ଆଉ ମତେ ଅସତ୍ କଥା ନି ଆସେ ପୁତା। ମୁଇଁ ଯେନ୍ତା ହେଲେ ମାସକ ଥରେ ସଂକ୍ରାନ୍ତି କରୁଛେଁ, ଆମେ ନାମ ନେଇଛୁଁ, ଅସତ୍ କଥା ନି କହୁଁ ଗୋ ବୁଆ ଆମେ।
ତମେ ଇହାଦେ ବେଲେ ଝିଅକେ ନି ରଖୁଁ ବୋଲୁଛ?
ଆମେ ନି ଜାନୁ ପୁତା ହେଟା।
ବେଲେ କେନ୍ତା କରବ ଝିଅକେ?
ଏ ବୁଆ, ଆମର୍ ସାଙ୍ଗେ ଏଇଛେ, ମୋର୍ ନାତି ଆନିଛେ, ମୋର୍ ନାତି ଆନିଥିଲେ ବାଧ୍ୟ ହେଇଥିତା।
ବାଧ୍ୟ ରଖିଥିତ?
ହଁ, ନି ରଖିଥିତା। ଆମେ ସେ ପଛେ ଯେ ଗଣା ଫିକୁ କି ଘସିଆ ଫିକୁ, ଆମକୁ ଫିକିଥିତା।